ଶୁଭ ସକାଳ ଦର୍ଶକ ବନ୍ଧୁ। ଆଜି ହେଉଛି ଡିସେମ୍ବର ମାସ 28 ତାରିଖ, ରବିବାର। ଆଜି ଦିନର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା ପୂର୍ବରୁ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ଅନ୍ କରି ରଖନ୍ତୁ। ତେବେ ଆସନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ଫେବୃଆରୀରୁ ଗାଡ଼ିରେ ଲାଗିବ ଗ୍ରୀନ୍ ଷ୍ଟିକର, ଅମାନିଆଙ୍କ ଉପରେ ହେବ କାର୍ଯ୍ୟାନୁଷ୍ଠାନ। ଫେବୃଆରୀରୁ ଗାଡ଼ିରେ ଲାଗିବ ଗ୍ରୀନ୍ ଷ୍ଟିକର। ପ୍ରଦୂଷଣ ସାର୍ଟିଫିକେଟ୍ ଥିଲେ ଗାଡ଼ିରେ ଲାଗିବ ସବୁଜ ଷ୍ଟିକର। ଏହି ଷ୍ଟିକର ଦେଖିଲେ ଯାଇ ପେଟ୍ରୋଲ ପମ୍ପରେ ତେଲ ଦେବେ କର୍ମଚାରୀ। ଏନେଇ ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଜେନା। ସେ କହିଛନ୍ତି ଯେ ମୋଟର ଭେହିକିଲ୍ ଆକ୍ଟ ଅନୁଯାୟୀ ଗାଡ଼ିର ସବୁ ପ୍ରକାର ପ୍ରମାଣପତ୍ର ରହିବା କଥା। ସଡ଼କ ସୁରକ୍ଷା ମାସ ଆସୁଥିବାରୁ ପ୍ରଦୂଷଣ ସାର୍ଟିଫିକେଟ୍ କୋହଳ କରାଯାଇଛି। ଯାହାର ପ୍ରଦୂଷଣ ପ୍ରମାଣପତ୍ର ନାହିଁ, ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ଫାଇନ୍ ନେଇ ମନ୍ତ୍ରୀ କହିଛନ୍ତି ଯେ 2019ରେ ଲାଗୁ ହୋଇଥିବା ବର୍ଦ୍ଧିତ ଫାଇନ୍ର କୋହଳ ପାଇଁ ତର୍ଜମା କରିବୁ। ନୂଆ ଗାଡ଼ିକୁ ବି ପ୍ରଦୂଷଣ ପ୍ରମାଣପତ୍ର ମିଳୁଛି, ପୁରୁଣା ଗାଡ଼ିକୁ ବି ସାର୍ଟିଫିକେଟ୍ ମିଳୁଛି, ଏହାର ତର୍ଜମା କରାଯିବ। ପରବର୍ତ୍ତୀ ଖବର, ବଢ଼ିବ ଦରମା, ଅଙ୍ଗନବାଡ଼ି କର୍ମଚାରୀଙ୍କ ଖୁସି କହିଲେ ନସରେ, ବସିଲାଣି ବୈଠକ। ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାଙ୍କ ଦରମା। ଅଙ୍ଗନବାଡ଼ି କର୍ମୀମାନେ, ଯେଉଁମାନେ ଦୀର୍ଘଦିନ ଧରି ସେମାନଙ୍କ ଦାବି ଉପରେ ସରକାରୀ ନିଷ୍ପତ୍ତି ପାଇଁ ଅପେକ୍ଷା କରିଥିଲେ, ଶେଷରେ 2026 ମସିହା ପୂର୍ବରୁ ଏକ ବଡ଼ ଉପହାର ପାଇବାକୁ ଯାଉଛନ୍ତି। ହଁ, ସବୁ ଅଙ୍ଗନବାଡ଼ି ସଂଘ ଏବଂ ସରକାରୀ ଅଧିକାରୀଙ୍କ ମଧ୍ୟରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଅଧିକାରୀମାନେ ସର୍ବ ଅଙ୍ଗନବାଡ଼ି ସଂଘର ଦାବିଗୁଡ଼ିକୁ ମଞ୍ଜୁର କରିଥିଲେ। ଏବେ ଏହା ବିଶ୍ୱାସ କରାଯାଉଛି ଯେ ନୂତନ ବର୍ଷରେ ଅଙ୍ଗନବାଡ଼ି କର୍ମୀମାନଙ୍କୁ ଏକ ବଡ଼ ଉପହାର ମିଳିପାରେ। ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାଙ୍କ ଦରମା। ପ୍ରାପ୍ତ ସୂଚନା ଅନୁଯାୟୀ, ସବୁ ଅଙ୍ଗନବାଡ଼ି ୟୁନିୟନ ପଞ୍ଜାବର ସଭାପତି ବରିନ୍ଦ ରଞ୍ଜିତ କୌର ଛିନ୍ନାଙ୍କ ନେତୃତ୍ୱରେ ଏକ ପ୍ରତିନିଧି ମଣ୍ଡଳୀ, ଯେଉଁଥିରେ ହରପ୍ରୀତ କୌର, କନୱାଲଜିତ ଏବଂ କୌର, ଗୁରୁଜିନ୍ଦର କୌର ଏବଂ ଅନ୍ୟମାନେ ସାମିଲ ଥିଲେ, ଚଣ୍ଡିଗଡ଼ରେ ବିଭିନ୍ନ ଅଧିକାରୀଙ୍କ ସହ ସାକ୍ଷାତ କରିଥିଲେ। ଏହି ବୈଠକ ସମୟରେ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଥିଲା। ପରବର୍ତ୍ତୀ ଖବର, ନୂଆ ବର୍ଷରୁ ଏମାନଙ୍କୁ ମିଳିବନି ରାସନ, ଡିସେମ୍ବର 31 ସୁଦ୍ଧା କରିନିଅନ୍ତୁ ଏହି କାମ। ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଏହା ଗୁରୁତ୍ୱପୂର୍ଣ୍ଣ ସୂଚନା। ସମସ୍ତ ରାସନ କାର୍ଡ ହିତାଧିକାରୀଙ୍କୁ ଡିସେମ୍ବର 31 ପୂର୍ବରୁ ଏହି ଜରୁରୀ କାର୍ଯ୍ୟ ସମାପ୍ତ କରିବାକୁ ପଡ଼ିବ। ଯଦି ଏହି କାର୍ଯ୍ୟ ସମୟ ମଧ୍ୟରେ ଶେଷ ନ ହୁଏ, ତେବେ ଆପଣଙ୍କର ରାସନ ବନ୍ଦ ହୋଇପାରେ। ଏହା ସହିତ ଆପଣ ରାସନ କାର୍ଡ ସହିତ ଜଡ଼ିତ ସାତୋଟି ଭିନ୍ନ ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ପ୍ରକୃତରେ ଡିସେମ୍ବର 31 ପୂର୍ବରୁ ଆପଣ ରାସନ କାର୍ଡରେ ଇ କେୱାଇସି ସମାପ୍ତ କରିବା ବାଧ୍ୟତାମୂଳକ। ଯଦି ଏହି ଇ କେୱାଇସି ସମୟ ମଧ୍ୟରେ ସମାପ୍ତ ନ ହୁଏ, ତେବେ ଆପଣଙ୍କୁ ଜାନୁଆରୀ 1ରୁ ରାସନ ମିଳିବା ବନ୍ଦ ହୋଇଯିବ। ଇ କେୱାଇସି ପାଇଁ ଆପଣଙ୍କୁ କାର୍ଯ୍ୟାଳୟ ଯିବାକୁ ପଡ଼ିବ ନାହିଁ। ଆପଣ କେବଳ ମୋବାଇଲ ଫୋନ୍ ବ୍ୟବହାର କରି ଏହା ଘରୁ କରିପାରିବେ। ପରବର୍ତ୍ତୀ ଖବର, ବଞ୍ଚି ଥାଉ ଥାଉ ମାରିଦେଲେ, ସରକାରୀ ଖାତାରେ ମୃତ ଦର୍ଶାଇ କାଟିଦେଲେ ଭତ୍ତା। ସମାଜରେ ସାଧାରଣ ଲୋକଟିଏ ସ୍ୱାଭିମାନ ସହ ବଞ୍ଚିବା ପାଇଁ ସରକାର ବିଭିନ୍ନ ଯୋଜନା ପ୍ରଣୟନ କରିଛନ୍ତି। ସେଥିମଧ୍ୟରୁ ବରିଷ୍ଠ ନାଗରିକଙ୍କ ପାଇଁ ବାର୍ଦ୍ଧକ୍ୟ ଭତ୍ତା ଏକ ସମ୍ମାନସ୍ପଦ ଯୋଜନା। ଏହି ଯୋଜନା ମାଧ୍ୟମରେ ରାଜ୍ୟର ଅନେକ ବୃଦ୍ଧ ଓ ବୃଦ୍ଧା ଉପକୃତ ହୋଇଆସୁଛନ୍ତି। ହେଲେ ଆଶ୍ଚର୍ଯ୍ୟର ବିଷୟ, ଗୋଟିଏ ବାର୍ଦ୍ଧକ୍ୟ ଭତ୍ତା ହିତାଧିକାରୀ ଜୀବିତ ଥିବା ସତ୍ତ୍ୱେ ସରକାରୀ ଖାତାରେ ତାକୁ ମୃତ ଘୋଷିତ କରି ପେନ୍ସନ ବନ୍ଦ କରି ଦିଆଯିବା ଘଟଣା ସମସ୍ତଙ୍କୁ ଚକିତ କରିଛି। ଖଲିକୋଟ ବ୍ଲକ ବଦୁନୁଆପାଲି ପଞ୍ଚାୟତ କେନ୍ଦୁବାଡ଼ି ଗାଁର ବଂଶୀଧର ନାହକ, ବୟସ 80। ପରିବାର କହିଲେ, ବଂଶୀଧର ଓ ତାଙ୍କ ପତ୍ନୀ କୁନ୍ତଳା ଦୁଇ ବଖରା ଘରେ 2000 ଟଙ୍କା ଭତ୍ତାରେ ଚାଲୁଥିଲା ତେଲ ଲୁଣର ସଂସାର। ହେଲେ ହଠାତ୍ ଗତ ଜୁଲାଇ ମାସରୁ ବଂଶୀଧରଙ୍କ ଭତ୍ତା ବନ୍ଦ ହୋଇଗଲା। ବ୍ୟାଙ୍କକୁ ଯିବାରୁ ଜାଣିବାକୁ ପାଇଥିଲେ ଯେ ଜୁଲାଇରୁ ତାଙ୍କ ଖାତାକୁ ଭତ୍ତା ଟଙ୍କା ଆସିନାହିଁ। ପରବର୍ତ୍ତୀ ଖବର, ବାହାର ରାଜ୍ୟ ଧାନ ଗାଡ଼ିକୁ ଅଟକାଇବ ଏନଫୋର୍ସମେଣ୍ଟ ଟିମ୍। ସୀମାବର୍ତ୍ତୀ ଜିଲ୍ଲାରେ ମୁତୟନ ହେବେ ଟିମ୍, ଜଗିବ ସିସିଟିଭି। ବାହାର ରାଜ୍ୟ ଧାନ ଗାଡ଼ିକୁ ଅଟକାଇବ ଏନଫୋର୍ସମେଣ୍ଟ ଟିମ୍। ସେଥିପାଇଁ ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼ ସମେତ ସୀମାବର୍ତ୍ତୀ ଜିଲ୍ଲାରେ ଏନଫୋର୍ସମେଣ୍ଟ ଟିମ୍ ମୁତୟନ କରାଯାଇଛି। ଧାନ କିଣା ପ୍ରକ୍ରିୟାରେ ସ୍ୱଚ୍ଛତା ଆଣିବା ଲକ୍ଷ୍ୟରେ ସରକାର ବାହାର ରାଜ୍ୟରୁ ଯେଭଳି ଧାନ ଆସି ରାଜ୍ୟରେ ବିକ୍ରୟ ନ ହୁଏ, ଏହା ଉପରେ ତୀକ୍ଷ୍ଣ ନଜର ରଖିବାକୁ ଏଭଳି କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି। ସୀମା ଜିଲ୍ଲାଗୁଡ଼ିକରେ ଜିଲ୍ଲା ସ୍କ୍ୱାଡ୍ ସମେତ ବିଭିନ୍ନ ଜିଲ୍ଲାରେ ଏନଫୋର୍ସମେଣ୍ଟ ଟିମ୍ ନିଯୁକ୍ତି କରାଯାଇଛି। ବିଶେଷ କରି ନୂଆପଡ଼ା ଜିଲ୍ଲାରେ କ୍ୟାମେରା ଖଞ୍ଜା ହୋଇଥିବା ଏନଫୋର୍ସମେଣ୍ଟ ଗାଡ଼ିଗୁଡ଼ିକ ଖଡ଼ିଆଳ ରୋଡ ଏବଂ ସିନାପାଲିରେ ମୁତୟନ ହୋଇଛି। ପଡ଼ୋଶୀ ଛତିଶଗଡ଼ରୁ ଓଡ଼ିଶା କିମ୍ବା ଆମ ରାଜ୍ୟରୁ ଛତିଶଗଡ଼କୁ ଧାନ ନେଇ ଯାଉଥିବା ଗାଡ଼ି ଉପରେ ନଜର ରଖାଯାଉଛି। ସେଭଳି ସମ୍ପୃକ୍ତ ଥାନା ଆଇସି ମାନେ ମଧ୍ୟ ଟିମ୍ ରଖି 24 ଘଣ୍ଟିଆ ନଜର ରଖୁଛନ୍ତି। କୌଣସି ଅନିୟମିତତାର ଅଭିଯୋଗ ଆସିଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ସେହି ଗାଡ଼ିକୁ ଜବତ କରିବାକୁ ସେମାନଙ୍କୁ କ୍ଷମତା ଦିଆଯାଇଛି। ପରବର୍ତ୍ତୀ ଖବର, 855 ହିତାଧିକାରୀଙ୍କୁ 2.5 କୋଟି ମୂଲ୍ୟର ପକ୍କା ଘର। ସମ୍ବଲପୁରରେ ପିଏମ୍ ଆବାସ କାର୍ଯ୍ୟାଦେଶ ବାଣ୍ଟିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମ୍ବଲପୁରରେ ମହାନଗର ନିଗମ ଅଞ୍ଚଳରେ ପିଏମ୍ ଆବାସ ଯୋଜନା କାର୍ଯ୍ୟାଦେଶ ଏବଂ ବିଭିନ୍ନ ଯୋଜନାର ସୁବିଧା ବିତରଣ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେଇ ଗରିବ ଲୋକଙ୍କୁ ସୁରକ୍ଷିତ ଏବଂ ସମ୍ମାନଜନକ ଜୀବନ ପ୍ରଦାନ କରିବା ଆମର ଲକ୍ଷ୍ୟ ରହିଛି ବୋଲି କହିଛନ୍ତି। ସେ ଆହୁରି କହିଛନ୍ତି ଯେ ଡବଲ ଇଞ୍ଜିନ୍ ସରକାରର ଲକ୍ଷ୍ୟ ହେଉଛି ସମାଜର ଅନ୍ତିମ ଶ୍ରେଣୀରେ ଥିବା ଲୋକଙ୍କୁ ସରକାରୀ ସୁବିଧା ପହଞ୍ଚାଇବା। ଆଜି ସମ୍ବଲପୁର ମହାନଗର ନିଗମ ପକ୍ଷରୁ ଆର୍ଥିକ ବର୍ଷ 2025-26 ପାଇଁ 855 ଜଣ ହିତାଧିକାରୀଙ୍କୁ।
2.5 କୋଟି ଟଙ୍କା ମୂଲ୍ୟର ପକ୍କା ଘର ନିର୍ମାଣ ପାଇଁ କାର୍ଯ୍ୟାଦେଶ ପ୍ରଦାନ କରାଯାଇଛି। ଏହି ପଦକ୍ଷେପ ଗରିବ ପରିବାରମାନଙ୍କୁ ସୁରକ୍ଷିତ ଏବଂ ସମ୍ମାନଜନକ ଜୀବନ ବଞ୍ଚିବାରେ ସହାୟକ ହେବ। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ, ଭିଜିବ ନୂଆବର୍ଷ, ଫିକା ପଡ଼ିବ ଜିରୋ ନାଇଟ୍ ସେଲିବ୍ରେସନ। ଜାନୁଆରୀ 1ରୁ ରହିଛି ବର୍ଷା ସମ୍ଭାବନା। ବଙ୍ଗୋପସାଗରର ସମ୍ଭାବ୍ୟ ଘୂର୍ଣ୍ଣିବଳୟ ନେଇ ଆଶଙ୍କାରେ ପାଣିପାଗବିତ୍। ଫିକା ପଡ଼ିବ ଜିରୋ ନାଇଟ୍ ସେଲିବ୍ରେସନ। ଆଉ 5 ଦିନ ପରେ ଆରମ୍ଭ ହେବ 2026। ଏବେଠୁ ଲୋକଙ୍କ ନାନା ପ୍ଲାନ୍। ପିକନିକ୍ ଏବଂ ଏକ୍ସକର୍ସନ ପାଇଁ ସବୁ ଜାଗାରେ ଭିଡ଼। ନୂଆ ବର୍ଷରେ ଆହୁରି ଜମିବ ବଣଭୋଜି। ତେବେ ଏଥର ନୂଆ ବର୍ଷକୁ ଫିକା କରିପାରେ ବର୍ଷା, କାରଣ ଦକ୍ଷିଣ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ପାଣିପାଗବିତ୍ଙ୍କ ଆକଳନ ଅନୁସାରେ ଡିସେମ୍ବର 31 ତାରିଖରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ପରେ ଏହା ଲଘୁଚାପର ରୂପ ନେଇପାରେ। କିନ୍ତୁ ଏବେଠୁ ସବୁକିଛି ଆକଳନ କରିବା ସମ୍ଭବପର ନୁହେଁ। ଏହା ଅଧିକ ଘନୀଭୂତ ହେବାର ସମ୍ଭାବନା କମ୍ ରହିଛି। ତେବେ ସମୁଦ୍ରରେ 7 ଦିନ ଯାଏ ଘୂର୍ଣ୍ଣିବଳୟ ସକ୍ରିୟ ରହିବ, କିନ୍ତୁ କେତେ ଘନୀଭୂତ ହେବ ତାହା କହିବା ମୁସ୍କିଲ। ପରବର୍ତ୍ତୀ ଖବର, ଜାନୁଆରୀ 1 ତାରିଖରୁ ହେବାକୁ ଯାଉଛି ଏହି ନଅଟି ବଡ଼ ପରିବର୍ତ୍ତନ। ବର୍ଷ 2025 ଧୀରେ ଧୀରେ ସରିବାକୁ ଯାଉଥିବା ବେଳେ ନୂଆବର୍ଷ 2026 ପାଦ ଥାପିବ। ନୂଆବର୍ଷ ଆରମ୍ଭରୁ ଅନେକ ବଡ଼ ଆର୍ଥିକ ପରିବର୍ତ୍ତନ ଦେଖିବାକୁ ମିଳିବ। ଏହା ଆପଣଙ୍କ ପକେଟ ଉପରେ ପ୍ରଭାବ ପକାଇପାରେ। ଏଲ୍ପିଜି ଗ୍ୟାସ୍ ଦରଠାରୁ ଆରମ୍ଭ କରି ପ୍ୟାନ୍, ଆଧାର, ନୂଆ ପେ କମିଶନ ପର୍ଯ୍ୟନ୍ତ ଅନେକ ନିୟମ ବଦଳିବ। ଆଧାର କାର୍ଡ ଓ ପ୍ୟାନ୍ର ଲିଙ୍କ କରିବାର ତାରିଖ ଡିସେମ୍ବରରେ ସମାପ୍ତ ହେବାକୁ ଯାଉଛି। ଯଦି ଆପଣମାନେ ଲିଙ୍କ କରିନଥିବେ, ତେବେ ଜାନୁଆରୀ 1ରୁ ତାହା ନିଷ୍କ୍ରିୟ ହୋଇଯିବ। ବ୍ୟାଙ୍କ ୟୁପିଆଇ ଓ ଡିଜିଟାଲ ପେମେଣ୍ଟ ନିୟମ କଠୋର କରାଯାଉଛି। ଫ୍ରଡକୁ ରୋକିବା ପାଇଁ ସିମ୍ ଭେରିଫିକେସନର ନିୟମକୁ କଡ଼ାକଡ଼ି କରାଯାଉଛି। ହ୍ୱାଟ୍ସଆପ୍, ଟେଲିଗ୍ରାମ ଓ ସିଗ୍ନାଲ ପରି ଆପ୍ରେ ଠକାମିକୁ ରୋକିବାକୁ ପ୍ରୟାସ କରାଯାଉଛି। ଏସ୍ବିଆଇ, ପିଏନ୍ବି ଏବଂ ଏଚ୍ଡିଏଫ୍ସି ପରି ବ୍ୟାଙ୍କ ପକ୍ଷରୁ ଲୋନ୍ ଦର କମ୍ କରାଯାଇଛି। ଏହା ଜାନୁଆରୀ 1ରୁ ଲାଗୁ ହେବ। ସେହିପରି ଏହି ତାରିଖରୁ ନୂଆ ସ୍ଥାୟୀ ଜମା ସୁଧ ହାର ମଧ୍ୟ ଲାଗୁ ହେଉଛି। ବର୍ଷ ଆରମ୍ଭରୁ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଦାମରେ ପରିବର୍ତ୍ତନ ହୋଇଥାଏ। ଏଲ୍ପିଜି ଦାମରେ ହ୍ରାସ ମଧ୍ୟ ପରିଲକ୍ଷିତ ହୋଇପାରେ। ପରବର୍ତ୍ତୀ ଖବର, ବଢ଼ିଲା ଶ୍ରୀକ୍ଷେତ୍ରରେ ସୁରକ୍ଷା, 60 ପ୍ଲାଟୁନ୍ ପୋଲିସ ଫୋର୍ସ। ନୂଆବର୍ଷରେ ପୁରୀରେ ଲକ୍ଷାଧିକ ଲୋକଙ୍କ ସମାଗମ ହେବ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରି ନୂଆବର୍ଷ ଆରମ୍ଭ କରିବେ ଶ୍ରଦ୍ଧାଳୁ। ତାହାକୁ ଦୃଷ୍ଟିରେ ରଖି ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। 60 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ। ସୁରକ୍ଷା ବ୍ୟବସ୍ଥା ତଦାରଖ ଦାୟିତ୍ୱରେ 10 ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ, 33 ଉପ ଆରକ୍ଷୀ ଅଧୀକ୍ଷକ, 62ଟି ଇନ୍ସପେକ୍ଟର ଏବଂ 245 ସବ୍ ଇନ୍ସପେକ୍ଟର ରହିବେ। 3ରୁ 5 ଲକ୍ଷ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ଏଭଳି ବନ୍ଦୋବସ୍ତ କରାଯାଇଛି। କେନ୍ଦ୍ରାଞ୍ଚଳ ପୋଲିସ ଡିଆଇଜି ଶୁକ୍ରବାର ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଖୁବ୍ ଶୀଘ୍ର ଲାଗୁ ହେବ ମୁଖ୍ୟମନ୍ତ୍ରୀ ବସ୍ ସେବା। ଏଣିକି ସରକାରୀ ସ୍କୁଲର ଛାତ୍ରଛାତ୍ରୀମାନେ ମାଗଣାରେ ଏହି ବସ୍ରେ ଯାତ୍ରା କରିବେ। ଏନେଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ସହ ଆଲୋଚନା ସରିଛି। ପରିବହନ ବିଭାଗ ଯେମିତି କ୍ଷତି ନ ସହିବ, ସେନେଇ ଆଲୋଚନା ହୋଇଛି। ପ୍ରାୟ 1422ଟି ସରକାରୀ ବସ୍ରେ ଏପରି ସୁବିଧା ପ୍ରଦାନ କରାଯିବ। ସ୍କୁଲ ୟୁନିଫର୍ମ ଓ I card ଦେଖାଇ ଛାତ୍ରଛାତ୍ରୀମାନେ ଏହି ସେବା ପାଇପାରିବେ। କେଉଁ ରୁଟ୍ରେ କେତେ ବସ୍ ଚାଲିବ, ତାହା ଓଏସ୍ଆରଟିସି ସ୍ଥିର କରିବ। କେବଳ ଗ୍ରାମାଞ୍ଚଳ ସ୍କୁଲରେ ପାଠ ପଢୁଥିବା ଛାତ୍ରଛାତ୍ରୀମାନଙ୍କୁ ଏହି ସୁବିଧା ଯୋଗାଇ ଦିଆଯିବ ନେଇ ସୂଚନା ରହିଛି। ପରବର୍ତ୍ତୀ ଖବର, 2026ରେ ବନ୍ଦ ହୋଇଯିବ ଏସବୁ ସରକାରୀ ବ୍ୟାଙ୍କ ଆକାଉଣ୍ଟ, ଥିଲେ ଜାଣିନିଅନ୍ତୁ। କେନ୍ଦ୍ର ସରକାର ଏବେ ସାର୍ବଜନୀନ କ୍ଷେତ୍ର ବ୍ୟାଙ୍କର ପ୍ରତିଛବି ଏବଂ ଭାଗ୍ୟ ଉଭୟକୁ ପରିବର୍ତ୍ତନ କରିବାକୁ ପ୍ରସ୍ତୁତ ହେଉଛନ୍ତି। ରିପୋର୍ଟ ଅନୁଯାୟୀ, ସରକାର ଭାରତୀୟ ରିଜର୍ଭ ବ୍ୟାଙ୍କ ସହିତ ମିଶି ଏକ ବ୍ଲୁ ପ୍ରିଣ୍ଟ ବିକଶିତ କରୁଛନ୍ତି, ଯାହାକି 2026 ସୁଦ୍ଧା ଦେଶର ସାର୍ବଜନୀନ କ୍ଷେତ୍ର ବ୍ୟାଙ୍କଗୁଡ଼ିକର ଦୃଶ୍ୟପଟକୁ ସମ୍ପୂର୍ଣ୍ଣ ରୂପ ଦେବ। ବିକଶିତ ଭାରତ 2047 ଲକ୍ଷ୍ୟ ହାସଲ କରିବା ପାଇଁ ସରକାର ଚାହାନ୍ତି ଯେ ଆମର ବ୍ୟାଙ୍କଗୁଡ଼ିକ କେବଳ ଦେଶର ନୁହେଁ, ବରଂ ବିଶ୍ୱର ବୃହତ୍ ବ୍ୟାଙ୍କଗୁଡ଼ିକ ସମ୍ମୁଖରେ ଠିଆ ହେଉ। କେବଳ ଦେଶର ନୁହେଁ, ବରଂ ବିଶ୍ୱ ସ୍ତରରେ ଏକ ଛାପ ସୃଷ୍ଟି କରିବାକୁ ପ୍ରସ୍ତୁତ ହେଉଛି। ଭାରତରେ ବର୍ତ୍ତମାନ 12ଟି ସାର୍ବଜନୀନ କ୍ଷେତ୍ର ବ୍ୟାଙ୍କ ଅଛି, କିନ୍ତୁ ଯେତେବେଳେ ବିଶ୍ୱ ସ୍ତରର କଥା ଆସେ, ଆମେ ବହୁତ ପଛରେ ପଡ଼ିଯାଇଛୁ। ବର୍ତ୍ତମାନ କେବଳ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବିଶ୍ୱର ଶ୍ରେଷ୍ଠ। ପରବର୍ତ୍ତୀ ଖବର, ପିଏମ୍ କିଷାନର 22ତମ କିସ୍ତି ପୂର୍ବରୁ ବଡ଼ ଖବର। ଏଣିକି ଚାଷୀଙ୍କ ଖାତାକୁ 6000 ନୁହେଁ, ଆସିବ 12,000 ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ସହିତ ଜଡ଼ିତ ଲକ୍ଷ ଲକ୍ଷ ଚାଷୀଙ୍କ ମନରେ ବର୍ତ୍ତମାନ ଅନେକ ପ୍ରଶ୍ନ। କିଷାନ ସମ୍ମାନ ନିଧିର 22ତମ କିସ୍ତି ଆସିବା ପୂର୍ବରୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେଉଛି କି ବାର୍ଷିକ ରାଶି 6000ରୁ 12,000କୁ ବୃଦ୍ଧି ପାଇବ କି? ଚାଲିଥିବା କଳ୍ପନା ଜଳ୍ପନା ମଧ୍ୟରେ ସରକାର ସଂସଦରେ ଏକ ସ୍ପଷ୍ଟ ଉତ୍ତର ପ୍ରଦାନ କରିଛନ୍ତି। ତେଣୁ କୌଣସି ଭୁଲ ବୁଝାମଣା ଏଡ଼ାଇବା ପାଇଁ ଦେଶର ଲକ୍ଷ ଲକ୍ଷ ଚାଷୀଙ୍କ ପାଇଁ ଏହି ଖବର ଜାଣିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବୃଦ୍ଧି ପାଇବ କି ରାଶି? ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଚାଷୀମାନେ ବର୍ତ୍ତମାନ ବାର୍ଷିକ 6000 ଟଙ୍କା ପାଉଛନ୍ତି। ଏହି ରାଶି ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ତିନୋଟି କିସ୍ତିରେ ଜମା କରାଯାଏ। ଡିସେମ୍ବର 2025ରେ ଏକ ସଂସଦୀୟ କମିଟି ଏହି ପରିମାଣକୁ 12,000କୁ ବୃଦ୍ଧି କରିବାକୁ ସୁପାରିଶ କରିଥିଲା। ରାଜ୍ୟସଭାରେ ଏ ସମ୍ପର୍କରେ ଏକ ପ୍ରଶ୍ନ ଉଠାଯାଇଥିଲା। କୃଷି ଏବଂ କୃଷକ କଲ୍ୟାଣ ରାଷ୍ଟ୍ରମନ୍ତ୍ରୀ ରାମନାଥ ଠାକୁର ସ୍ପଷ୍ଟ ଭାବରେ କହିଥିଲେ ଯେ ସରକାରଙ୍କ ପାଖରେ ବର୍ତ୍ତମାନ ଏହି ପରିମାଣ ବୃଦ୍ଧି କରିବାର କୌଣସି ପ୍ରସ୍ତାବ ନାହିଁ। ଏହାର ଅର୍ଥ ହେଉଛି ବାର୍ଷିକ ପ୍ରଧାନମନ୍ତ୍ରୀ କିଷାନ ପରିମାଣ 6000 ହିଁ ରହିବ। ପରବର୍ତ୍ତୀ ଖବର, ଘରୋଇ ସ୍କୁଲରେ ଇଡବ୍ଲ୍ୟୁଏସ୍ ଶିକ୍ଷାର୍ଥୀଙ୍କ ମାଗଣା ନାମଲେଖା, ଫେବୃଆରୀ 10ରୁ ମାର୍ଚ୍ଚ 10 ଯାଏ ଆବେଦନ। ଆସନ୍ତା ଜାନୁଆରୀ 6 ତାରିଖରୁ 2026-27 ଶିକ୍ଷାବର୍ଷ ପାଇଁ ରାଜ୍ୟର ଘରୋଇ ସ୍କୁଲରେ ଆର୍ଥିକ ଦୁର୍ବଳ ବର୍ଗ ଛାତ୍ରଛାତ୍ରୀଙ୍କ ନାମଲେଖା ପ୍ରକ୍ରିୟା ଆରମ୍ଭ ହେବ। ଆସନ୍ତା ଫେବୃଆରୀ 10 ତାରିଖରୁ ମାର୍ଚ୍ଚ 10 ତାରିଖ ଯାଏଁ ଅନଲାଇନ୍ ଆବେଦନ ଆରମ୍ଭ ହେବ। ମାର୍ଚ୍ଚ 16 ତାରିଖରେ ପ୍ରଥମ ରାଉଣ୍ଡ ଅନଲାଇନ୍ ଲଟେରୀ ସହ ସ୍କୁଲ ଆବଣ୍ଟନ ହେବ। ମାର୍ଚ୍ଚ 17ରୁ 31 ତାରିଖ ମଧ୍ୟ ନାମଲେଖା ସରିବ। ଏନେଇ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଓ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଚିଠି କରିଛି ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ଏହି ନାମଲେଖା ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ହୋଇଥିଲା। ପରବର୍ତ୍ତୀ ଖବର, 2026ରେ ସରିବ ଚାକିରି, କେତେ ଦିନ ପରେ ଆପଣ ଉଠାଇ ପାରିବେ ଇପିଏଫ୍ ଟଙ୍କା, ଜାଣନ୍ତୁ କ'ଣ କହୁଛି ନିୟମ। ଚାକିରି କରିଥିବା ଲୋକଙ୍କ ପାଇଁ ସେମାନଙ୍କର ଭବିଷ୍ୟ ନିଧି ପାଣ୍ଠି ଏକ ଜୀବନରେଖା। ବିଶେଷ କରି ଯେତେବେଳେ ସେମାନେ ହଠାତ୍ ଚାକିରି ହରାଇ ଦିଅନ୍ତି। ବେକାରୀର ଏହି କଷ୍ଟକର ସମୟରେ ସମସ୍ତେ ନିଜ ସଞ୍ଚୟ ଉପରେ ଧ୍ୟାନ ଦିଅନ୍ତି। ଏହାକୁ ମନେ ରଖି କର୍ମଚାରୀ ଭବିଷ୍ୟ ନିଧି ପାଣ୍ଠି ସଂଗଠନ ଏହାର ନିୟମରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରିଛି। ଏବେ ଯଦି ଜଣେ କର୍ମଚାରୀ ଚାକିରି ହରାଇବେ, ତେବେ ତାଙ୍କୁ ସେମାନଙ୍କର ଆବଶ୍ୟକତା ପୂରଣ କରିବା ପାଇଁ ଅଧିକ ସମୟ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଶ୍ରମ ମନ୍ତ୍ରୀ ମନସୁଖ ମାଣ୍ଡଭିୟାଙ୍କ ଦ୍ୱାରା ଘୋଷଣା କରାଯାଇଥିବା ଏହି ନୂତନ ନିୟମଗୁଡ଼ିକ ଇପିଏଫ୍ଓ 3.0 ପଦକ୍ଷେପର ଅଂଶ, ଯାହାକି ଡିଜିଟାଲ ଦାବି ସମାଧାନକୁ ଦ୍ରୁତ ଏବଂ ସହଜ କରିବାର ଲକ୍ଷ୍ୟ ରଖିଛି। ତୁମେ ତୁରନ୍ତ 75% ଟଙ୍କା ପାଇବ। କିନ୍ତୁ ପୂର୍ବରୁ ଚାକିରି ହରାଇବା ପରେ ପିପିଏଫ୍ ଟଙ୍କା ଉଠାଇବା ପାଇଁ ଏକ ଜଟିଳ ନିୟମ ଲାଗୁ ହେଉଥିଲା, କିନ୍ତୁ ଏବେ ତାହା ନାହିଁ। ନୂତନ ନିୟମ ଅନୁଯାୟୀ ଚାକିରି ହରାଇବା ପରେ ଆପଣ ତୁରନ୍ତ ଆପଣଙ୍କର ପିଏଫ୍ ବାଲାନ୍ସର 75% ପର୍ଯ୍ୟନ୍ତ ଉଠାଇ ପାରିବେ। ପରବର୍ତ୍ତୀ ଖବର, ବିଷ ବଳୟରେ ଓଡ଼ିଶା। ଦେଶର 10 ପ୍ରଦୂଷିତ ସହର ଭିତରେ ଓଡ଼ିଶାର 7, ବାଲେଶ୍ୱର 1 ନମ୍ବର। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ରିପୋର୍ଟ ବାଲେଶ୍ୱରବାସୀଙ୍କୁ ଚମକାଇ ଦେଇଛି। ଗୁରୁବାର ପ୍ରକାଶିତ ଏହି ରିପୋର୍ଟରେ ପ୍ରଦୂଷଣରେ ସବୁଠାରୁ ଆଗରେ ରହିଛି ବାଲେଶ୍ୱର। ଏୟାର କ୍ୱାଲିଟି ଇଣ୍ଡେକ୍ସ ବା ବାୟୁ ଗୁଣବତ୍ତା ସୂଚକାଙ୍କରେ ସହରର ଦିଲ୍ଲୀକୁ ପଛରେ ପକାଇ ଦେଇଛି। ଜିଲ୍ଲାରେ ଧୂଳି, କଳକାରଖାନା, ବେଆଇନ ଇଟାଭାଟି, କ୍ଷେତରେ ନଡ଼ା ଜାଳିବା ଏହାର ପ୍ରମୁଖ କାରଣ ବୋଲି କୁହାଯାଇଛି। ଓଡ଼ିଶା ପବନରେ ବିଷ, ଦିଲ୍ଲୀକୁ ଟପିଲା ବାଲେଶ୍ୱର ଏକ୍ୟୁଆଇ। ଦେଶରେ ସର୍ବାଧିକ ପ୍ରଦୂଷିତ ସହର ଭିତରେ ଓଡ଼ିଶାରେ 7। ସିପିସିବିର ରିପୋର୍ଟ ବଢ଼ାଇଲା ଚିନ୍ତା। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ରିପୋର୍ଟ, ଓଡ଼ିଶାର ବାୟୁମଣ୍ଡଳ ସାରା ଦେଶରେ ଅଧିକ ପ୍ରଦୂଷିତ ସହର। ଏଠାକାର ବାୟୁର 338 ଛୁଇଁଛି, ଯାହାକି ଅତି ନିମ୍ନମାନର। ଏଭଳି ପ୍ରଦୂଷିତ ପବନ ବିଶେଷ ଭାବେ ଶ୍ୱାସରୋଗୀଙ୍କ ସ୍ଥିତି ବିଗାଡ଼ିପାରେ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ ମତ ଦେଇଛନ୍ତି। ଭାରତର 10ଟି ସର୍ବାଧିକ ବାୟୁ ପ୍ରଦୂଷିତ ସହର ତାଲିକାରେ ଓଡ଼ିଶାର ସାତଟି ସହର ସ୍ଥାନ ପାଇଛି। ବାୟୁ ପ୍ରଦୂଷଣରେ ବାଲେଶ୍ୱର ଦେଶର ପ୍ରଥମ ସ୍ଥାନରେ ଥିବାବେଳେ ତାଳଚେର ଦ୍ୱିତୀୟ ଓ ବାରିପଦା 6 ସ୍ଥାନରେ ରହିଛି। ଦେଶର ଛଅଟି ସହରରେ ବାୟୁର ମାନ ଅତି ନିମ୍ନସ୍ତରୀୟ ଲାଲ ରଙ୍ଗରେ ଚିହ୍ନଟ କରାଯାଉଥିବା ବେଳେ ଏଥିରେ ଓଡ଼ିଶା ତିନୋଟି ସହର ରହିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଜାରି ରହିଛି ଥଣ୍ଡାର ପ୍ରକୋପ। ରାଜ୍ୟରେ ଲଗାତାର ଭାବେ ଥଣ୍ଡାର ପ୍ରକୋପ ଜାରି ରହିଛି। ଏହା ସାଙ୍ଗକୁ ବିଭିନ୍ନ ଜିଲ୍ଲାରେ ଘନ କୁହୁଡ଼ି ଯାତାୟାତରେ ସମସ୍ୟା ଉପୁଜାଉଛି। ରାଜ୍ୟରେ ମୁଖ୍ୟତଃ ପାଗ ଶୁଖିଲା ରହିବା ସହିତ ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ରାତି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ନାହିଁ। ତେବେ ଏହାପରେ ରାତି ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି ଆସନ୍ତା 5 ଦିନ ଅର୍ଥାତ୍ ଡିସେମ୍ବର 31 ପର୍ଯ୍ୟନ୍ତ କନ୍ଧମାଳ, କୋରାପୁଟ, ନୟାଗଡ଼, ଗଞ୍ଜାମ, ଜଗତସିଂହପୁର, କଟକ, ଢେଙ୍କାନାଳ, ଅନୁଗୁଳ, ଖୋର୍ଦ୍ଧା, ପୁରୀ, ବାଲେଶ୍ୱର, ଗଜପତି ଆଦି ଜିଲ୍ଲାକୁ ଘନ କୁହୁଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ଖବର, ଜିରୋ ନାଇଟ୍ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା, ମଦ୍ୟପ ଗାଡ଼ି ଚାଳକଙ୍କ ଉପରେ ରହିବ ନଜର। ଆଉ ଦିନ କେଇଟା ପରେ ବିଦାୟ ନେବେ 2025। ଧୁମଧାମରେ ପାଳନ ହେବ ନୂତନ ବର୍ଷର ପ୍ରଥମ ମୁହୂର୍ତ୍ତ। ଏଥିପାଇଁ ଆରମ୍ଭ ହେଲାଣି ପ୍ରସ୍ତୁତି। ଭୁବନେଶ୍ୱରବାସୀ ଜିରୋ ନାଇଟ୍ ସେଲିବ୍ରେସନ କରିବା ପାଇଁ ଠିକ୍ କରିସାରିଲେଣି ସ୍ଥାନ। 2025କୁ ବିଦାୟ ଦେଇ 2026କୁ ସ୍ୱାଗତ କରିବେ। ରାତସାରା ଚାଲିବ ପୁରୁଣା ବର୍ଷର ବିଦାୟ ପାର୍ଟି। 12ଟା ବାଜିବ ମାତ୍ରେ ସେଲିବ୍ରେସନ ପୁରା ଦମରେ ରହିବ। ଜିରୋ ନାଇଟ୍ ସେଲିବ୍ରେସନକୁ ନେଇ କମିଶନରେଟ୍ ପୋଲିସ ବି ସଜାଗ। ଜନସାଧାରଣ କିଭଳି ସୁରକ୍ଷିତ ଭାବେ ଜିରୋ ନାଇଟ୍ ସେଲିବ୍ରେସନ କରିବେ, ତା ଉପରେ ଗୁରୁତ୍ୱ ଦିଆଯାଇଛି। ସୁରକ୍ଷାରେ 15 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ରହିବେ। ସମସ୍ତ ଥାନା ଅଧିକାରୀମାନେ ନିଜ ନିଜ ଥାନା ଅଞ୍ଚଳରେ ସ୍ଥିତି ଅନୁଧ୍ୟାନ କରିବେ। ଅଗ୍ନିଶମ ବିଭାଗ ପକ୍ଷରୁ ମଧ୍ୟ ଯାଞ୍ଚ ପ୍ରକ୍ରିୟା ସରିଛି। ଏନେଇ ପୋଲିସ କମିଶନର ସୁରେଶ ଦେବଦତ୍ତ ସିଂ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ମଦ୍ୟପ ଗାଡ଼ି ଚାଳକମାନଙ୍କ ଉପରେ ନଜର ରହିବ। ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିବାକୁ ସବୁ ବାର, ରେଷ୍ଟୁରାଣ୍ଟ ମାଲିକମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ନିର୍ଦ୍ଧାରିତ ସମୟସୀମା ଭିତରେ କାର୍ଯ୍ୟକ୍ରମ ସାରିବାକୁ ମଧ୍ୟ ନିର୍ଦ୍ଦେଶ ରହିଛି। ମହିଳାମାନଙ୍କ ସୁରକ୍ଷାକୁ ଅଧିକ ଗୁରୁତ୍ୱ ଦେଇଛି କମିଶନରେଟ୍ ପୋଲିସ। ପରବର୍ତ୍ତୀ ଖବର, ରାଜ୍ୟରେ ବିପଦରେ ବନ୍ୟପ୍ରାଣୀ। ବଢ଼ି ଚାଲିଛି ହାତୀ, ବାଘଠାରୁ ଆରମ୍ଭ କରି ବଜ୍ରକାପ୍ତା, ବାରାହା ଶିକାର। ବିଲୁପ୍ତ ମୁହାଁ ହେଲେଣି 54 ପ୍ରଜାତି। ରାଜ୍ୟରେ ଏବେ ବିପଦରେ ବନ୍ୟପ୍ରାଣୀ। ହାତୀ, ବାଘଠାରୁ ଆରମ୍ଭ କରି ବଜ୍ରକାପ୍ତ, ହରିଣ, ବାରାହା ଶିକାର ବଢ଼ି ଚାଲିଛି। ବେକାବୁ ହେଲେଣି ଶିକାରୀ। ଦାନ୍ତ ପାଇଁ ବଳି ପଡୁଛନ୍ତି ହାତୀ, ଆଉ ଛାଲ ପାଇଁ ବାଘ। ବର୍ଷକୁ ହାରାହାରି 80 ହାତୀ ମରୁଛନ୍ତି। ହାତୀ ମଣିଷ ଲଢ଼େଇ ଥମିବାର ନାଁ ନେଉନି। ଓଡ଼ିଶାର ପ୍ରାୟ 54ଟି ପ୍ରଜାତି ବିଲୁପ୍ତ ମୁହାଁ ହେଲେଣି। ସରକାର ଯୋଜନା।
ପରେ ଯୋଜନା କରିଚାଲିଛନ୍ତି। କିନ୍ତୁ ବନ୍ୟପ୍ରାଣୀଙ୍କ ମୃତ୍ୟୁରେ ପୂର୍ଣ୍ଣଚ୍ଛେଦ ପଡ଼ିପାରୁନି। ବିଲୁପ୍ତ ହେବାକୁ ବସିଲାଣି ଅନେକ ବନ୍ୟପ୍ରାଣୀ। ମୃତ୍ୟୁ ଫାଶରେ ହାତୀ ବାଘ। ଜଙ୍ଗଲରେ ହାତୀ ବାଘ ଏବେ ବିପଦରେ। ଯେଉଁଭଳି ଭାବେ ହାତୀ ବାଘ ମୃତ୍ୟୁ ବଢ଼ିଚାଲିଛି, ଆଉ କିଛି ବର୍ଷ ଭିତରେ ଓଡ଼ିଶା ଜଙ୍ଗଲରୁ ଏମାନଙ୍କ ବଂଶ ଲୋପ ପାଇବା ଆଶଙ୍କା ଉପୁଜିଛି। ଏପ୍ରିଲ ମାସରୁ ଆଜି ସୁଦ୍ଧା ବିଭିନ୍ନ କାରଣରୁ 57 ହାତୀଙ୍କ ମୃତ୍ୟୁ ଘଟିଲାଣି। କେଉଁଠି ଶିକାରୀଙ୍କ ଗୁଳିରେ ଟଳିଲେଣି ତ ଆଉ କେଉଁଠି ଫାଶରେ ପଡ଼ି ଜୀବନ ଗଲାଣି। ବିଦ୍ୟୁତ୍ ଝଟକା, ଟ୍ରେନ୍ ଧକ୍କା ବି ଜୀବନ ନେଉଛି। ଚନ୍ଦକା ଡମପଟା ଅଭୟାରଣ୍ୟର କୁମାରକୁଟି ହାତୀ ଯତ୍ନ କେନ୍ଦ୍ରରେ ବର୍ଷକରେ ତିନି ହାତୀ ଛୁଆ ମାମା, କମଳା ଓ ଶମ୍ଭୁର ମୃତ୍ୟୁ ଘଟିଲାଣି। ପରବର୍ତ୍ତୀ ଖବର, ନବୀନ ନେତାଙ୍କୁ ମାରିଛନ୍ତି ରାଜସ୍ୱ ମନ୍ତ୍ରୀ। ନବୀନଙ୍କୁ କଡ଼ା କାଉଣ୍ଟର କଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ନବୀନଙ୍କୁ ବିତର୍କ ପାଇଁ ଆହ୍ୱାନ ଦେଲେ ସୁରେଶ ପୂଜାରୀ। ଆଇନ ଶୃଙ୍ଖଳା କଥା କହୁଛନ୍ତି ଯଦି ଗୃହରେ ମୁଲତବୀ ପ୍ରସ୍ତାବ ଆଣନ୍ତୁ। ସରକାର ଆଲୋଚନା ପାଇଁ ସବୁବେଳେ ପ୍ରସ୍ତୁତ ଅଛନ୍ତି। ବିଜେପି ଜନସେବାରେ ବ୍ୟସ୍ତ ଅଛି। ବିଜେଡିକୁ ଭାଙ୍ଗିବାକୁ ଚେଷ୍ଟା କରନି। ବିଜେଡି କିନ୍ତୁ ମେଣ୍ଟ ଭାଙ୍ଗିବା ବେଳେ ବିଜେପିକୁ ଭାଙ୍ଗିବାକୁ ଚେଷ୍ଟା କରିଥିଲ। କ୍ଷମତା ଯିବା ପରେ ତାଙ୍କର ଅନେକ ନେତା ବିଜେପି ଯୋଗାଯୋଗରେ ଅଛନ୍ତି। ବିଜେଡି ନେତାଙ୍କୁ ରଖିପାରୁନି, କହିଲେ ରାଜସ୍ୱ ମନ୍ତ୍ରୀ। କ୍ଷମତା ହେଉଛି ଫେଭିକଲ, ଯାହା ଚାଲିଗଲେ ସବୁ ଭାଙ୍ଗିଯାଏ। ନବୀନ ସବୁବେଳେ ନେତାଙ୍କୁ ମାରିଛନ୍ତି, କେବେ କାହାକୁ ତିଆରି କରିନାହାନ୍ତି। ପରବର୍ତ୍ତୀ ଖବର, ବସ୍ ନା ଯମଦୂତ, 2025ରେ ନେଇଛି ମୁଣ୍ଡ ପରେ ମୁଣ୍ଡ। ବର୍ଷ ଆରମ୍ଭରୁ ବର୍ଷ ଶେଷ ଯାଏଁ ସରିଲାନି ଆମ ବସ୍ର ଆତଙ୍କରାଜ। କେବେ ରାଜଧାନୀର ରାସ୍ତାରେ ତ କେବେ ଚନ୍ଦକାର ସେ ଜଙ୍ଗଲ ପାର୍ଶ୍ୱରେ ତ କେବେ ପିପିଲିକୁ ଯିବା ବାଟରେ। ଯେଉଁଠି ଆମ ବସ୍ ଗଡ଼ିଛି, ସେଠି 25ର ପ୍ରତି ମାସରେ ଆସିଛି ଛାତିକୁ ଦୋହଲାଇ ଦେଲା ଭଳି ଦୁର୍ଘଟଣାର ଖବର। ମୁଣ୍ଡ ପରେ ମୁଣ୍ଡ ନେଇ ଚାଲିଛି ଆମ ବସ୍, ଆଉ ଚୁପ୍ ବସିଛି ପରିବହନ ବିଭାଗ। 2025 ଜାନୁଆରୀ ମାସରୁ ହିଁ ମୁଣ୍ଡ ଗଡ଼ାଇଥିଲା ଆମ ବସ୍। ଶହୀଦନଗର ଘଟଣା ହେଉ କି ମାଷ୍ଟର କ୍ୟାଣ୍ଟିନ୍ ଦୁର୍ଘଟଣା, ଯାତ୍ରୀକୁ ଆମ ବସ୍ରେ ବସିବାକୁ ଭୟଭୀତ କରିଛି। ଗୋଟିଏ ମାସର ବିରତ ପରେ ପୁଣି ଗତକାଲି ରାଜଧାନୀରେ ଆମ ବସ୍ ଦୁର୍ଘଟଣାରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଛି। ଭୁବନେଶ୍ୱରର ଭରତପୁର ଚନ୍ଦକା ରାସ୍ତାରେ ଘଟିଥିବା ଘଟଣା ପୁଣି ପରିବହନର ଦୋଷ ଦୁର୍ବଳତାକୁ ପଦାରେ ପକାଇଛି। ଯମ ସାଜିଥିବା ଆମ ବସ୍ର ଗତି ଉପରେ ଲଗାମ ଲଗାଇବାକୁ ସରକାର ଅନେକ ନିୟମ ଲାଗୁ କରିଛନ୍ତି, କିନ୍ତୁ ମୁଣ୍ଡ ନେବାରେ ଆମ ବସ୍ ଚାଳକମାନେ ବ୍ରେକ୍ ଲଗାଉନାହାନ୍ତି। ଯେଉଁଥିପାଇଁ 2025 ସରିବାକୁ ଯାଉଥିଲେ ବି ସରୁନି ଆମ ବସ୍ର ଆତଙ୍କରାଜ। ଆମ ବସ୍ ଡ୍ରାଇଭରଙ୍କୁ ଜଣେ ସାଧାରଣ ଲୋକେ ଭାବେ ପ୍ରଶ୍ନ, ଆପଣମାନେ କ'ଣ ରାଜଧାନୀ ରାସ୍ତାକୁ ରେଲୱେ ଲାଇନ୍ ଭାବୁଛନ୍ତି କି ନା ଆପଣଙ୍କ ବସ୍ରେ ବ୍ରେକ୍ ନାହିଁ? କାହିଁ ଅନ୍ୟ କେଉଁ ବସ୍ରେ ତ ଏଭଳି ଦୁର୍ଘଟଣା ଖବର ସବୁବେଳେ ଶୁଣିବାକୁ ମିଳୁନି। ସହର ଭିତରେ ଏତେ ଦ୍ରୁତ ଗତିରେ ଗାଡ଼ି ଚଳାଇବା କ'ଣ ଦରକାର? ମୃତକଙ୍କ ପରିବାରକୁ କ୍ଷତିପୂରଣ ସିନା ମିଳିଯିବ, ହେଲେ ସେ ପରିବାରକୁ ସାହାରା ଦେବ କିଏ? ପରବର୍ତ୍ତୀ ଖବର, ଖବର ବାଜିବା ପରେ ଚେତିଲା ପ୍ରଶାସନ, ସମାରୀଙ୍କୁ ମିଳିଲା ସାହାରା। କନକ ନ୍ୟୁଜ୍ର ପ୍ରଭାବ, ଖବର ବାଜିବା ପରେ ସାହାରା ପାଇଲେ ସମାରୀ ସିସା। ଉପାନ୍ତ ଗାଁକୁ ଯାଇ ସମାରୀଙ୍କ ଘରେ ପହଞ୍ଚିଲା ପ୍ରଶାସନ। ଖୁବ୍ ଶୀଘ୍ର ମିଳିବ ବର୍ଦ୍ଧିତ ଭତ୍ତା ଓ ରାସନ। ସମାରୀ ସିସାଙ୍କ ଘରେ ପହଞ୍ଚିଲା କାଲିମେଳା ବ୍ଲକ ପ୍ରଶାସନ। ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ରାଜୁ ହାଲଦର ଓ ମାନ୍ୟମକୋଣ୍ଡା ପଞ୍ଚାୟତର ଯୋଗାଣ ସହାୟକ ଦ୍ୱିତୀକୃଷ୍ଣ ମହାରଣା ପାହାଡ଼ ଉପରେ ଥିବା ସୀତାପାଲି ଗାଁକୁ ଯାଇ ସମାରୀ ସିସାଙ୍କୁ ଭେଟିଛନ୍ତି। କାଗଜପତ୍ର ମାଗି ଯାଞ୍ଚ କରିଛନ୍ତି। 2021 ମସିହାରୁ 80 ବର୍ଷର ବୃଦ୍ଧା ସମାରୀ ସିସାଙ୍କୁ ମାସିକ ଭତ୍ତା କି ଚାଉଳ ମିଳୁନଥିବା ଜାଣିବାକୁ ପାଇଛନ୍ତି। ଏତେ ବର୍ଷ ହେଲା ଜଣେ ବୃଦ୍ଧା ସମାରୀ ସିସା ଓ ତାଙ୍କ ପୁଅ ମୀନା ସିସା କିପରି ଏହି ସବୁ ସୁବିଧାରୁ ବଞ୍ଚିତ ରହିଛନ୍ତି, ତାହାର ଯାଞ୍ଚ କରିଛନ୍ତି। ଗାଁ ଲୋକଙ୍କୁ ସେମାନଙ୍କ କଥା ପଚାରି ବୁଝିଛନ୍ତି ଅଧିକାରୀମାନେ। କନକ ନ୍ୟୁଜ୍ରେ ପ୍ରକାଶ ପାଇଥିବା ଖବର ସତ୍ୟତା ଥିବାର ଅନୁଭବ କରିବା ପରେ ତୁରନ୍ତ 3 ମାସର ଭତ୍ତା ପ୍ରଦାନ କରାଯାଇଛି। ଅବଶିଷ୍ଟ ଭତ୍ତା ବ୍ୟାଙ୍କ ଆକାଉଣ୍ଟ ଅପଡେଟ୍ ହେବା ପରେ ପଠାଇ ଦିଆଯିବ ବୋଲି କହିଛନ୍ତି ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ରାଜୁ ହାଲଦର। ସେହିପରି ସମାରୀ ସିସା ଓ ତାଙ୍କ ପୁଅ ମୀନା ସିସାଙ୍କ ପରିବାରକୁ ମଧ୍ୟ ଖୁବ୍ ଶୀଘ୍ର ରାସନ ଚାଉଳ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଯୋଗାଣ ସହାୟକ ଦ୍ୱିତୀକୃଷ୍ଣ ମହାରଣା। ପରବର୍ତ୍ତୀ ଖବର, ଆମକୁ ବଞ୍ଚାଅ, ବର୍ଡର ଖୋଲିଦିଅ। ତାରିଖ ଫେରିବା ପରେ ବଢ଼ିଲା ବାଂଲାଦେଶୀ ହିନ୍ଦୁଙ୍କ ଭୟ, ଭାରତକୁ କଲେ ଗୁହାରି। ଅଶାନ୍ତ ବାଂଲାଦେଶରେ ଦୀପଚନ୍ଦ୍ର ଦାସ ଏବଂ ଅମୃତ ମଣ୍ଡଳକୁ ନିର୍ମମ ଭାବେ ହତ୍ୟା କରାଯାଇଛି। ଏହାକୁ ନେଇ ବାଂଲାଦେଶରେ ରହୁଥିବା ହିନ୍ଦୁ ସମୁଦାୟଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ସମସ୍ତେ ସ୍ତବ୍ଧ ହୋଇଛନ୍ତି। ଦେଶର ବିଭିନ୍ନ ସ୍ଥାନରେ ହିଂସା ଜାରି ରହିଛି। ସେମାନେ ଇସଲାମିକ ଭିଡ଼ ହିଂସାର ଛାୟା ତଳେ ରହିଛନ୍ତି। ଭାରତକୁ ସାହାଯ୍ୟ ମାଗିବା ବ୍ୟତୀତ ସେମାନଙ୍କ ପାଖରେ ଅନ୍ୟ କୌଣସି ବିକଳ୍ପ ନାହିଁ। ଏହି ଭୟ ଏବେ ଆହୁରି ବଢ଼ିଛି, ଯେବେ ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି ନେତା ତାରିକ ରହମାନ ଫେରିଛନ୍ତି। ରହମାନଙ୍କ ସମର୍ଥନରେ ରାଜନୈତିକ ଅସ୍ଥିରତା ସଂଖ୍ୟାଲଘୁଙ୍କ ଭୟ ଆହୁରି ବଢ଼ାଇ ଦେଇଛି। ତାରିକ ରହମାନ ତାଙ୍କର ମୌଳିକବାଦୀ ଦୃଷ୍ଟିକୋଣ ପାଇଁ ଜଣାଶୁଣା। ହିନ୍ଦୁ ସମ୍ପ୍ରଦାୟ ତାକୁ ବିପଦ ଭାବରେ ଦେଖନ୍ତି। ଜାତୀୟ ଗଣମାଧ୍ୟମର ଏକ ରିପୋର୍ଟ ଅନୁଯାୟୀ ରଙ୍ଗପୁର, ଢାକା, ଚିଟାଗଙ୍ଗ ଏବଂ ମୈମନସିଂହରେ ରହୁଥିବା ହିନ୍ଦୁମାନଙ୍କ ମଧ୍ୟରେ ଭୟ ଆତଙ୍କ ଖେଳାଇଛି। ରଙ୍ଗପୁରରେ ଜଣେ 52 ବର୍ଷୀୟ ହିନ୍ଦୁ ବାସିନ୍ଦା କହିଛନ୍ତି, ଆମେ ଆମ ଧର୍ମ ପାଇଁ ପ୍ରତିଦିନ ଅପମାନର ସମ୍ମୁଖୀନ ହେଉଛୁ, କିନ୍ତୁ ପ୍ରତିବାଦ କରିପାରୁନାହୁଁ। ରାସ୍ତାରେ ଆମେ ଯେଉଁ ଅପମାନ ପାଉଛୁ, ତାହା କୌଣସି ସମୟରେ ଭିଡ଼ ହିଂସାରେ ପରିଣତ ହୋଇପାରେ। ଆମେ ଭୟ କରୁଛୁ ଯେ ଦୀପୁ କିମ୍ବା ଅମୃତଙ୍କ ପରି ସମାନ ଅବସ୍ଥା ଭୋଗିବାକୁ ପଡ଼ିପାରେ। ଆମେ ଫସି ରହିଛୁ, ଯିବାକୁ କୌଣସି ବାଟ ନାହିଁ। ସବୁଠୁ ବଡ଼ ଭୟ ହେଉଛି ବିଏନପି କ୍ଷମତାକୁ ଆସିବାର ସମ୍ଭାବନା ରହିଛି, କାରଣ ଏହି ଦଳକୁ ସଂଖ୍ୟାଲଘୁଙ୍କ ପ୍ରତି ଶତ୍ରୁ ବୋଲି ବିବେଚନା କରାଯାଏ। ଆମେ ଭାରତ ଯିବାକୁ ଚାହୁଁଛୁ, କିନ୍ତୁ ସୀମାରେ କଡ଼ା ସୁରକ୍ଷା ବ୍ୟବସ୍ଥା ଅଛି। ସେହିପରି ଢାକାରେ ଜଣେ ହିନ୍ଦୁ ବାସିନ୍ଦା କହିଛନ୍ତି, ଦୀପୁ ଦାସଙ୍କ ଲିଞ୍ଚିଂ ଆମକୁ ପୂର୍ବରୁ ଭୟଭୀତ କରିଥିଲା। ଏବେ ପୂର୍ବତନ ପ୍ରଧାନମନ୍ତ୍ରୀ ଖାଲିଦା ଜିଆଙ୍କ ପୁଅ ତାରିକ ରହମାନଙ୍କ ପ୍ରତ୍ୟାବର୍ତ୍ତନ ଚିନ୍ତାକୁ ଆହୁରି ବଢ଼ାଇ ଦେଇଛି। ଯଦି ବିଏନପି କ୍ଷମତାକୁ ଆସେ, ତେବେ ଆମ ପରିସ୍ଥିତି ଆହୁରି ଖରାପ ହୋଇପାରେ। ଶେଖ ହସିନା ଆୱାମୀ ଲିଗ୍ ଆମର ଏକମାତ୍ର ଢାଲ ଥିଲା। ଭାରତରେ ରହୁଥିବା ଶରଣାର୍ଥୀ ଚିନ୍ତାରେ ବାଂଲାଦେଶୀ ହିନ୍ଦୁମାନଙ୍କ ଦୁଃଖ ଭାରତର ମହାରାଷ୍ଟ୍ର ଏବଂ ଛତିଶଗଡ଼ ଯାଏ ଅନୁଭୂତ ହୋଇଛି। ପୂର୍ବ ପାକିସ୍ତାନରୁ ଆସିଥିବା ହିନ୍ଦୁ ଶରଣାର୍ଥୀମାନେ ମହାରାଷ୍ଟ୍ରର ଗଡ଼ଚିରୋଲି ଏବଂ ଚନ୍ଦ୍ରପୁର, ଛତିଶଗଡ଼ଙ୍କ ପାଖାଞ୍ଜୁର ଭଳି ଅଞ୍ଚଳରେ ବସତି ସ୍ଥାପନ କରିଛନ୍ତି। ନିଖିଳ ବଙ୍ଗଳା ସମନ୍ୱୟ କମିଟିର ସଭାପତି ଡକ୍ଟର ସୁବୋଧ ବିଶ୍ୱାସ କହିଛନ୍ତି ଯେ ହିନ୍ଦୁ ସଂଗଠନଗୁଡ଼ିକୁ ଏବେ କେବଳ ଭାଷଣବାଜି ନୁହେଁ, ଠୋସ୍ ପଦକ୍ଷେପ ନେବାକୁ ପଡ଼ିବ ବୋଲି କହିଛନ୍ତି। ଏହି ସଙ୍କଟ ସମୟରେ ବାଂଲାଦେଶୀ ହିନ୍ଦୁମାନେ କେବଳ ଭାରତ ଉପରେ ଭରସା କରିପାରିବେ। ଲୋକଙ୍କୁ ହତ୍ୟା କରାଯାଉଛି, କିନ୍ତୁ ସୀମା ବନ୍ଦ ରହିଛି। ଆମେ ସୀମାରେ ପ୍ରତିବାଦ ଯୋଜନା କରୁଛୁ। 2 କୋଟି 50 ଲକ୍ଷରୁ ଅଧିକ ହିନ୍ଦୁ। ସନାତନ ଜାଗରଣ ମଞ୍ଚର ଜଣେ କର୍ମୀ ନାମ ଗୋପନ ରଖିବା ସର୍ତ୍ତରେ କହିଛନ୍ତି, ବାଂଲାଦେଶରେ ପ୍ରାୟ 2 କୋଟି 50 ଲକ୍ଷ ହିନ୍ଦୁ ବାସ କରନ୍ତି। ଏହା ଏକ ଛୋଟ ଜନସଂଖ୍ୟା ନୁହେଁ। ଭାରତରେ ହିନ୍ଦୁ ସଂଗଠନଗୁଡ଼ିକ କେବଳ ଔପଚାରିକତା ପାଳନ କରୁଛନ୍ତି। ଆମେ ଏକ ସମ୍ଭାବ୍ୟ ନରସଂହାର ଆଡ଼କୁ ଯାଉଛୁ। ମୈମନସିଂହର ଜଣେ ହିନ୍ଦୁ ବାସିନ୍ଦା କହିଛନ୍ତି ଯେ ସୀମା ଖୋଲିବା ଅର୍ଥ ଗଣପ୍ରବାସ ନୁହେଁ, ବରଂ ହିଂସାରୁ ରକ୍ଷା ପାଇବା ପାଇଁ ଏକ ବିକଳ୍ପ ପ୍ରଦାନ କରିବା ଉଚିତ। ଯଦି ଭାରତ ସୀମା ଖୋଲିଦିଏ, ତେବେ ଆମେ ଅତି କମ୍ରେ ଆତ୍ମବିଶ୍ୱାସ ପାଇବୁ ଯେ ଜୀବନ ବଞ୍ଚାଇବାର ଏକ ଉପାୟ ଅଛି। ପରବର୍ତ୍ତୀ ଖବର, ଯଦି ଭାରତ ନେବ ଏହି ପଦକ୍ଷେପ, ଅନ୍ଧାରରେ ବୁଡ଼ିଯିବ ବାଂଲାଦେଶ। ଭାରତ ପାଖରେ ପଡ଼ୋଶୀଙ୍କ ମାଷ୍ଟର ସୁଇଚ୍। ବାଂଲାଦେଶ ବର୍ତ୍ତମାନ ଏକ ଗମ୍ଭୀର ଶକ୍ତି ସଙ୍କଟର ସମ୍ମୁଖୀନ ହେଉଛି। ରାଜନୈତିକ ଅସ୍ଥିରତା ଏବଂ ଭାରତ ବିରୋଧୀ ବୟାନବାଜି ମଧ୍ୟରେ ଏହା ସ୍ପଷ୍ଟ ହୋଇଯାଇଛି ଯେ ବାଂଲାଦେଶର ବିଦ୍ୟୁତ୍ ଯୋଗାଣର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଏବେ ଭାରତ ଉପରେ ନିର୍ଭର କରେ। ଯଦି କୂଟନୈତିକ ସମ୍ପର୍କ ତିକ୍ତ ହୁଏ ଏବଂ ବାଣିଜ୍ୟ ପ୍ରଭାବିତ ହୁଏ, ତେବେ ପଡ଼ୋଶୀ ଦେଶର ବିସ୍ତୃତ ଅଞ୍ଚଳ ଅନ୍ଧାରରେ ବୁଡ଼ି ଯାଇପାରେ। ଭାରତରୁ ବିଦ୍ୟୁତ୍ ଯୋଗଦାନ ବୃଦ୍ଧି ପାଇଛି। ବାଂଲାଦେଶ ସରକାରଙ୍କ ତଥ୍ୟ ଅନୁଯାୟୀ ଗତବର୍ଷ ତୁଳନାରେ ଭାରତରୁ ବିଦ୍ୟୁତ୍ ଆମଦାନୀ ପ୍ରାୟ 70% ବୃଦ୍ଧି ପାଇଛି। ଏହାର ଅର୍ଥ ହେଉଛି ଯେ ବାଂଲାଦେଶରେ ବ୍ୟବହୃତ ମୋଟ ବିଦ୍ୟୁତର 17% ଭାରତରୁ ଆସୁଛି, ଯାହା ପୂର୍ବରୁ ମାତ୍ର 9.5% ଥିଲା। ବର୍ତ୍ତମାନ ସୀମାପାର ଚୁକ୍ତିନାମା ଅନୁଯାୟୀ ବାଂଲାଦେଶ ପ୍ରତିଦିନ ଭାରତରୁ ହାରାହାରି 2200ରୁ 2300 ମେଗାୱାଟ ବିଦ୍ୟୁତ୍ ଯୋଗାଉଛି। ଆଦାନୀ ପାୱାରର ପ୍ରମୁଖ ଅବଦାନ। ଏହି ଯୋଗାଣ ଶୃଙ୍ଖଳାରେ ସବୁଠାରୁ ବଡ଼ ନାମ ହେଉଛି ଗୌତମ ଆଦାନୀଙ୍କ କମ୍ପାନୀ ଆଦାନୀ ପାୱାର। ଭାରତରୁ ବାଂଲାଦେଶକୁ ପ୍ରବାହିତ ହେଉଥିବା ପ୍ରାୟ 1496 ମେଗାୱାଟ ବିଦ୍ୟୁତ୍ ଝାଡ଼ଖଣ୍ଡର ଆଦାନୀ ପାୱାରର ଗୋଡ୍ଡା ପ୍ଲାଣ୍ଟରୁ ଯୋଗାଣ କରାଯାଏ। ଏନ୍ଟିପିସି ଏବଂ ପିଟିସି ଇଣ୍ଡିଆ ଭଳି ସରକାରୀ ଏବଂ ଘରୋଇ କମ୍ପାନୀଗୁଡ଼ିକ ମଧ୍ୟ ଏଥିରେ ଯୋଗଦାନ ଦିଅନ୍ତି, କିନ୍ତୁ ଆଦାନୀ ପାୱାରର ଅଂଶକୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ। ବିଶେଷଜ୍ଞମାନେ କହିଛନ୍ତି ଯେ ଯାନ୍ତ୍ରିକ କିମ୍ବା ରାଜନୈତିକ କାରଣରୁ ଏହି ଯୋଗାଣ ଶୃଙ୍ଖଳାରେ ବାଧା ସୃଷ୍ଟି ହେଲେ ବାଂଲାଦେଶର ଗ୍ରିଡ୍ ସନ୍ତୁଳନ ବିପର୍ଯ୍ୟସ୍ତ ହୋଇପାରେ। ଘରୋଇ ସମ୍ବଳର ଅଭାବ ଯୋଗୁଁ ନିର୍ଭରଶୀଳତା ବୃଦ୍ଧି ପାଇଛି। ବାଂଲାଦେଶ ପୂର୍ବରୁ ଘରୋଇ ପ୍ରାକୃତିକ ଗ୍ୟାସରୁ ଦୁଇ ତୃତୀୟାଂଶ ବିଦ୍ୟୁତ୍ ଉତ୍ପାଦନ କରୁଥିଲା। ତଥାପି ଯାନ୍ତ୍ରିକ ସମସ୍ୟା ଏବଂ କମ୍ ଚାପ ଯୋଗୁଁ ଅନେକ ଗ୍ୟାସ୍ ପ୍ଲାଣ୍ଟ ପୂର୍ଣ୍ଣ କ୍ଷମତାରେ କାର୍ଯ୍ୟ କରିପାରୁନାହାନ୍ତି। ଏହି ସମୟରେ ରକ୍ଷଣାବେକ୍ଷଣ ଯୋଗୁଁ କୋଇଲା ଚାଳିତ ବିଦ୍ୟୁତ୍ ପ୍ଲାଣ୍ଟରୁ ଉତ୍ପାଦନ 30%ରୁ 26%କୁ ହ୍ରାସ ପାଇଛି। ଏଲ୍ଏନ୍ଜି ଆମଦାନୀ ବୃଦ୍ଧି ସତ୍ତ୍ୱେ ଉତ୍ପାଦନ ହ୍ରାସ ପାଇଛି। ଭାରତ ମାଷ୍ଟର ସୁଇଚ୍ ପାଲଟିଛି। ଏହି ସମସ୍ତ ପରିସ୍ଥିତି ବାଂଲାଦେଶକୁ ଭାରତରୁ ମହଙ୍ଗା କିନ୍ତୁ ନିର୍ଭରଯୋଗ୍ୟ ବିଦ୍ୟୁତ୍ ଉପରେ ନିର୍ଭରଶୀଳ କରିଛି। ଶକ୍ତି ବିଶେଷଜ୍ଞମାନେ କହିଛନ୍ତି ଯେ ନିକଟ ଭବିଷ୍ୟତରେ ବାଂଲାଦେଶ ଘରୋଇ ସମ୍ବଳ ଉପରେ ଆଧାରିତ ତାର ବିଦ୍ୟୁତ୍ ଆବଶ୍ୟକତା ପୂରଣ କରିବା କଷ୍ଟକର ହେବ। ଏହାର ଅର୍ଥ ହେଉଛି ବର୍ତ୍ତମାନ ପାଇଁ ଭାରତ ଏହି କ୍ଷେତ୍ରରେ ମାଷ୍ଟର ସୁଇଚ୍ ରଖିଛି। ପରବର୍ତ୍ତୀ ଖବର, ଟ୍ରେନରେ ଯାତ୍ରା ହେଲା ମହଙ୍ଗା, ଭଡ଼ା ବଢ଼ାଇଲା ଭାରତୀୟ ରେଳବାଇ। ଟିକେଟ୍ ବୁକିଂ ପୂର୍ବରୁ ଜାଣନ୍ତୁ ପକେଟ୍ ଉପରେ କେତେ ପଡ଼ିବ ପ୍ରଭାବ। ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଟ୍ରେନ୍ ଯାତ୍ରୀଙ୍କ ପାଇଁ ବିଶେଷ ସୂଚନା, ଆପଣଙ୍କ ପକେଟ୍ ହୋଇପାରେ ଖାଲି। ଆଜିଠୁ ଟ୍ରେନ୍ ଯାତ୍ରା ମହଙ୍ଗା ହୋଇଛି। ଶୁକ୍ରବାରଠାରୁ ଲାଗୁ ହେଉଛି ବର୍ଦ୍ଧିତ ରେଳ ଭଡ଼ା। 215 କିଲୋମିଟରରୁ ଅଧିକ ଯାତ୍ରା କରୁଥିବା ଯାତ୍ରୀଙ୍କୁ ଏବେ କିଲୋମିଟର ପିଛା 1ରୁ 2 ପଇସା ଅତିରିକ୍ତ ଭଡ଼ା ଦେବାକୁ ପଡ଼ିବ। ଆଜିଠୁ ବର୍ଦ୍ଧିତ ଭଡ଼ା ଲାଗୁ ହୋଇଛି। ପୂର୍ବରୁ ବୁକ୍ ଟିକେଟ୍ ଉପରେ ଲାଗିବନି ଅତିରିକ୍ତ ଦେୟ। ଗତ 21 ତାରିଖରେ ରେଳ ଭଡ଼ା ବୃଦ୍ଧି ନେଇ ଘୋଷଣା କରିଥିଲା ଇଣ୍ଡିଆନ୍ ରେଲୱେ। ରେଳପଥର ଅନୁମାନ, ଏହି ପରିବର୍ତ୍ତନ ଦ୍ୱାରା ଏହା ବର୍ଷକୁ ଅତିରିକ୍ତ 600 କୋଟି ଟଙ୍କା ଆୟ କରିବ। ତେବେ ଭାରତୀୟ ରେଳବାଇ ଅନୁସାରେ 215 କିଲୋମିଟର ପର୍ଯ୍ୟନ୍ତ ସାଧାରଣ ଶ୍ରେଣୀ ଯାତ୍ରା ପାଇଁ ଭଡ଼ା ବୃଦ୍ଧି କରାଯାଇ ନାହିଁ। 215 କିଲୋମିଟରରୁ କମ୍ ଦୂର ଯାତ୍ରା କରୁଥିବା ଏବଂ ମାସିକ ସିଜନ ଟିକଟଧାରୀଙ୍କ ଭଡ଼ାରେ କୌଣସି ସଂଶୋଧନ କରାଯାଇ ନାହିଁ। ଏହା ପୂର୍ବରୁ ଜୁଲାଇ 1ରେ ସରକାର ରେଳ ଭଡ଼ାରେ ବୃଦ୍ଧି କରିଥିଲେ। ସେତେବେଳେ non AC mail express train ଭଡ଼ାରେ ପ୍ରତି କିଲୋମିଟର 1 ପଇସା ଏବଂ ଏସି କ୍ଲାସ୍ ଭଡ଼ାରେ ପ୍ରତି କିଲୋମିଟର 2 ପଇସା ବୃଦ୍ଧି ହୋଇଥିଲା। ଏହା ପୂର୍ବରୁ 2020ରେ ଯାତ୍ରୀ ଭଡ଼ା ବଢ଼ିଥିଲା। ଜାଣନ୍ତୁ କେଉଁ କ୍ଲାସରେ କେତେ ବଢ଼ିଛି ଭଡ଼ା। ମନ୍ତ୍ରଣାଳୟ କହିଛି ଯେ ଦ୍ୱିତୀୟ ଶ୍ରେଣୀ ସାଧାରଣରେ 215 କିଲୋମିଟର ପର୍ଯ୍ୟନ୍ତ ଯାତ୍ରା ପାଇଁ ଭଡ଼ାରେ କୌଣସି ବୃଦ୍ଧି କରାଯାଇ ନାହିଁ। ଏହା କମ୍ ଦୂରତା ଏବଂ ଦୈନିକ ଯାତ୍ରୀମାନଙ୍କୁ ପ୍ରଭାବିତ କରିବ ନାହିଁ। 216 କିଲୋମିଟରରୁ 750 କିଲୋମିଟର ଦୂରତା ପାଇଁ ଭଡ଼ା 5 ଟଙ୍କା ହେବ। 751 କିଲୋମିଟରରୁ 1250 କିଲୋମିଟର ଦୂରତା ପାଇଁ 10 ଟଙ୍କା, 1251 କିଲୋମିଟରରୁ 1750 କିଲୋମିଟର ଦୂରତା ପାଇଁ 15 ଟଙ୍କା, 1751 କିଲୋମିଟରରୁ 2250 କିଲୋମିଟର ଦୂରତା ପାଇଁ 20 ଟଙ୍କା ବୃଦ୍ଧି ହେବ। ତେବେ ରେଳପଥ ସ୍ପଷ୍ଟ କରିଛି ଯେ ଉକ୍ତ ଯାତ୍ରୀଙ୍କୁ ଅତିରିକ୍ତ ଦେୟ ଦେବାକୁ ପଡ଼ିବ ନାହିଁ, ଯେଉଁମାନେ ଡିସେମ୍ବର 26 ପୂର୍ବରୁ ଟିକେଟ୍ ବୁକିଂ କରିସାରିଛନ୍ତି। ଯଦିଓ ସେମାନେ ଡିସେମ୍ବର 26 ପରେ ଯାତ୍ରା କରିବେ, ତଥାପି ବର୍ଦ୍ଧିତ ଭଡ଼ା ଦେବେ ନାହିଁ। ଗଣମାଧ୍ୟମକୁ ସୂଚନା ଦେଇ ରେଳ ବୋର୍ଡର କାର୍ଯ୍ୟକାରୀ ଦିଲୀପ କୁମାର ଏହି ସୂଚନା ଦେଇଛନ୍ତି। ସେ କହିଲେ, ଡିସେମ୍ବର 26 କିମ୍ବା ଏହାପରେ ଟିଟିଇ ଯାତ୍ରା ସମୟରେ ଟ୍ରେନ୍ କିମ୍ବା ଷ୍ଟେସନ ଯେଉଁ ଟିକେଟ୍ କରାଯିବ, ତାହା ଉପରେ ବର୍ଦ୍ଧିତ ଭଡ଼ା ଲାଗୁ ହେବ। ଚଳିତ ବର୍ଷ ଦ୍ୱିତୀୟ ଥର ପାଇଁ ରେଳ ମନ୍ତ୍ରଣାଳୟ ରେଳ ଭଡ଼ାରେ ସଂଶୋଧନ କରିଛି। ଏହା ପୂର୍ବରୁ ଜୁଲାଇରେ ରେଳ ଭଡ଼ା ବୃଦ୍ଧି ହୋଇଥିଲା। ପରବର୍ତ୍ତୀ ଖବର, ହିତାଧିକାରୀଙ୍କୁ ରାସନ ଛନକା, କାର୍ଡ କାଟିବାକୁ ଘର ଘର ବୁଲୁଛନ୍ତି ସରକାରୀ ଅଧିକାରୀ। ସାରା ରାଜ୍ୟରେ ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କୁ ଘାରିଛି ରାସନ କାର୍ଡ ଛନକା। କେୱାଇସି ଯାଞ୍ଚ କରିବା ଓ ସରକାରୀ ନଥିପତ୍ରରେ ଅଯୋଗ୍ୟ ମନେ ହେଉଥିବା ପ୍ରାୟ 10 ଲକ୍ଷ ହିତାଧିକାରୀଙ୍କୁ କାଟିବା ପାଇଁ ସରକାରୀ ଅଧିକାରୀମାନେ ଘର ଘର ବୁଲିବା ଆରମ୍ଭ କରିଛନ୍ତି ବୋଲି କୁହାଯାଉଛି। କେନ୍ଦ୍ର ସରକାରଙ୍କ ଖାଦ୍ୟ ସୁରକ୍ଷା ଯୋଜନାରେ ରାଜ୍ୟରେ 92.89 ଲକ୍ଷ ହିତାଧିକାରୀ ସାମିଲ ଥିବାବେଳେ ରାଜ୍ୟ ସରକାରଙ୍କ ଖାଦ୍ୟ ସୁରକ୍ଷା ଯୋଜନାରେ 9.76 ଲକ୍ଷ ହିତାଧିକାରୀଙ୍କୁ ମାଗଣା ଚାଉଳ ଯୋଗାଇ ଦିଆଯାଉଛି। ତେବେ ମାସିକ 10,000 ଟଙ୍କାରୁ ଅଧିକ ରୋଜଗାର, ଦୁଇଟି ବଖରାରୁ ଅଧିକ ପକ୍କାଘର, ତିନି ଚକିଆ ଗାଡ଼ି, ମୋଟର ଚାଳିତ ଡଙ୍ଗା ଓ କୃଷି ଯନ୍ତ୍ରପାତି ଆଦି ରହିଥିଲେ ରାସନ କାର୍ଡ କଟିବ ବୋଲି ଏବେ ପ୍ରଚାର ହେଉଛି। ସେହିପରି 2.5 ଏକର ଜମି ଥିବା ହିତାଧିକାରୀମାନେ ମଧ୍ୟ ରାସନ କାର୍ଡରୁ ବାଦ୍ ପଡ଼ିବ ବୋଲି ସରକାରୀ ଅଧିକାରୀମାନେ କହୁଛନ୍ତି, ଯାହାକୁ ନେଇ ହିତାଧିକାରୀଙ୍କ ମନରେ ଛନକା ସୃଷ୍ଟି କରିଛି। ସୂଚନା ଅନୁଯାୟୀ, କେନ୍ଦ୍ର ସରକାର ସାରା ଦେଶ ପାଇଁ ଏକ ସନ୍ଦିଗ୍ଧ ତାଲିକା ପ୍ରସ୍ତୁତ କରିଛନ୍ତି। ଏହି ତାଲିକା ଦେଶରେ 1 କୋଟି 17 ଲକ୍ଷ ହିତାଧିକାରୀଙ୍କ ନାମ ରହିଛି। ଏହି ସନ୍ଦିଗ୍ଧ ତାଲିକାରେ ଥିବା ହିତାଧିକାରୀମାନେ ରାସନ ପାଇବା ପାଇଁ ଯୋଗ୍ୟ ନଥିବା କେନ୍ଦ୍ର ସରକାର ଅନୁଭବ କରୁଛନ୍ତି। ଅର୍ଥାତ୍ ଏହି ତାଲିକାରେ ଥିବା ହିତାଧିକାରୀମାନେ ଅଯୋଗ୍ୟ ହୋଇ ମଧ୍ୟ ରାସନ ସାମଗ୍ରୀ ନେଉଥିବା କେନ୍ଦ୍ର କହିଛି। ଏଥିପାଇଁ ରାଜ୍ୟଗୁଡ଼ିକୁ ଏହି ତାଲିକା ପ୍ରଦାନ କରିବା ସହ ତାଲିକାରେ ଥିବା ହିତାଧିକାରୀଙ୍କ ସ୍ଥିତି ଯାଞ୍ଚ କରି ସେମାନଙ୍କୁ ତାଲିକାରୁ ହଟାଇବାକୁ ନିର୍ଦ୍ଦେଶ ଥିବା ଜଣାପଡ଼ିଛି। ଆୟକର ବିଭାଗ, ପରିବହନ ବିଭାଗ ଓ କର୍ପୋରେଟ୍ ବ୍ୟାପାର ମନ୍ତ୍ରଣାଳୟ ଆଦି ବିଭାଗଗୁଡ଼ିକର ତଥ୍ୟକୁ ଆଧାର କରି ଏହି ତାଲିକା ପ୍ରସ୍ତୁତ କରାଯାଇଛି। କେନ୍ଦ୍ର ସରକାରଙ୍କ ଏହି ନିର୍ଦ୍ଦେଶନାମା ପରେ ଓଡ଼ିଶାରେ ସରକାରୀ ସ୍ତରରେ ଧରପଗଡ଼ ଆରମ୍ଭ ହୋଇଛି। ସାରା ରାଜ୍ୟରେ ଅନୂନ୍ୟ 10 ଲକ୍ଷ ହିତାଧିକାରୀଙ୍କ ନାମ ଏହି ସୂଚୀରୁ ବାଦ୍ ଦେବାକୁ ଲକ୍ଷ୍ୟ ଯାଇଥିବା ଅସମର୍ଥିତ ସୂତ୍ରରୁ ସୂଚନା ମିଳିଛି। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ, ଭୁବନେଶ୍ୱର ବିଏମ୍ସି ଅଞ୍ଚଳ ପାଇଁ 36,000 ହିତାଧିକାରୀଙ୍କ ନାମରେ ଥିବା ରାସନ କାର୍ଡ କଟାଯିବା ଲକ୍ଷ୍ୟ କରାଯାଇଛି। ସେହିପରି ଆଠଗଡ଼ ବ୍ଲକ ପାଇଁ ପ୍ରାୟ 5000ରୁ ଅଧିକ, ଭଦ୍ରକ ବ୍ଲକରେ 27,970ଟି କାର୍ଡ କଟାଯିବ। ସେହିପରି ଯାଜପୁର ଜିଲ୍ଲାର ବିଭିନ୍ନ ବ୍ଲକରୁ ପ୍ରାୟ 42,000, ନୟାଗଡ଼ ଜିଲ୍ଲାରୁ 35,000, ସମ୍ବଲପୁର ଜିଲ୍ଲାରୁ 51,000 ହିତାଧିକାରୀଙ୍କ ନାମ ସନ୍ଦିଗ୍ଧ ସୂଚୀରେ ରହିଛି ଏବଂ ଏମାନଙ୍କ ରାସନ କାର୍ଡ ରଦ୍ଦ ହୋଇପାରେ ବୋଲି କୁହାଯାଉଛି। ଯଦିଓ ରାଜ୍ୟ ସ୍ତରରେ ଯୋଗାଣ ବିଭାଗରେ ଏ ସମ୍ପର୍କରେ ମୁହଁ ବନ୍ଦ ରଖିଛି, ତଥାପି ସାରା ରାଜ୍ୟରେ ରାସନ କାର୍ଡ କଟିବାକୁ ନେଇ ଲୋକେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଅନ୍ୟପକ୍ଷରେ ଯେଉଁମାନେ ଅନେକ ଦିନ ପର୍ଯ୍ୟନ୍ତ କାର୍ଡରେ ଚାଉଳ ନେଇନାହାନ୍ତି, ସେମାନଙ୍କ ନାମ ମଧ୍ୟ ରାସନ କାର୍ଡ ସୂଚୀରୁ ବାଦ୍ ପଡ଼ିବ। ରାଜ୍ୟରେ ଜାରି ରହିଥିବା ଇ କେୱାଇସି ପ୍ରକ୍ରିୟାରେ ପ୍ରାୟ 15 ଲକ୍ଷ ହିତାଧିକାରୀ ଏଯାଏଁ କେୱାଇସି କରିନାହାନ୍ତି। ଏମାନଙ୍କ ମଧ୍ୟରେ ଅନେକ ଯୋଗ୍ୟ ହିତାଧିକାରୀ ଇ କେୱାଇସି କରିପାରିନଥିବା ଅଭିଯୋଗ ହୋଇଆସୁଛି। ଏମିତି ଇ କେୱାଇସି ଯୋଗୁଁ ଯାଜପୁରରେ ଜଣେ ମାଙ୍କିଡ଼ିଆ ସମ୍ପ୍ରଦାୟର ଲୋକଙ୍କୁ ଚାଉଳ ନ ମିଳିବା ହେତୁ ଅନାହାରରେ ତାଙ୍କର ମୃତ୍ୟୁ ହୋଇଥିବା ଭଳି ଘଟଣା ମଧ୍ୟ ଘଟିଛି। ଏହି ସ୍ଥିତିରେ ପୁଣି ରାସନ କାର୍ଡ କାଟିବାକୁ ନେଇ ଯୋଜନା ହେବା ପରେ ରାଜ୍ୟରେ ଥିବା ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କ ପାଇଁ ଚିନ୍ତା ବଢ଼ିଛି। ଜିଲ୍ଲା ଓ ବ୍ଲକ ସ୍ତରରେ ଯୋଗାଣ ବିଭାଗ ଅଧିକାରୀମାନେ ଏବେ ହାତରେ ସନ୍ଦିଗ୍ଧ ତାଲିକା ଧରି କ୍ଷେତ୍ର ସ୍ତରରେ ଯାଞ୍ଚ ଆରମ୍ଭ କରିଛନ୍ତି। ଇ କେୱାଇସି ପରେ ପରେ ଏଭଳି ଯାଞ୍ଚ ଆରମ୍ଭ ହୋଇଥିବାରୁ ଅନେକ ହିତାଧିକାରୀଙ୍କୁ କାର୍ଡ କଟିଯିବାର ଭୟ ରହିଛି।